ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତାରପୁର ବାଇପାସଠାରେ ଭାରତ ବନ୍ଦ ନେଇ ନବନିର୍ମାଣ କୃଷକ ସଂଗଠନର ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଓ ତାରପୁର ବାଇପାସ କୃଷି ସମବାୟ ସମିତି ପକ୍ଷରୁ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ଚାଷୀ ସଂଗଠନ ଡାକରାରେ ଭାରତ ବନ୍ଦକୁ ସମର୍ଥନ ଜଣାଇ ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ମୁଖ୍ୟ ରାସ୍ତାର ତାରପୁର ବାଇପାସଠାରେ ରାସ୍ତାରୋକ କରିଛନ୍ତି। ଚାଷୀମାନେ ଯୋଗଦେଇ କହିଥିଲେ, କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ସହିତ ଚାଷୀ ପେନ୍ସନ୍, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ କରିବ ଓ ସୁଦୃଢ଼ କୃଷିଭୂମି ତଥା ଧାନ ମଣ୍ଡିରେ ଧାନ ବିକ୍ରି ଅନିୟମିତତା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗର୍ଜିଥିଲେ। ସଂଗଠନ ପକ୍ଷରୁ ବହୁ ଚାଷୀ ଭାରତ ବନ୍ଦକୁ ସମର୍ଥନ ଜଣାଇ ରାସ୍ତାରୋକରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଆଜି ଭାରତ ବନ୍ଦ ଆନ୍ଦୋଳନ ଜାରି ରହିଛି। ତେଣୁ ସରକାର ଏହି କୃଷକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରୁଥିଲେ ଏବଂ ରଘୁନାଥପୁର ବ୍ଲକ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ସର୍ବେଶ୍ୱର ପଣ୍ଡା, ଆର୍ତ୍ତତ୍ରାଣ ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ଅଶୋକ କୁମାର ରାଉତ, ମହେଶ୍ୱର ନାୟକ, ପ୍ରଶାନ୍ତ ସ୍ୱାଇଁ, ଧରିତ୍ରୀ ମହାନ୍ତ, ପ୍ରଶାନ୍ତ କୁମାର ଜେନା, ସ୍ମୃତିସ୍ମିତା ଜେନା, ରବୀନ୍ଦ୍ରନାଥ ଜେନା, କବୀର ସାହୁ ପ୍ରମୁଖ ଶତାଧିକ ଚାଷୀ ସାମିଲ ହୋଇଥିଲେ। ସେହିପରି ତାରପୁର ବାଇପାସ ନିକଟରେ ସିଆଇୟୁଟିର ଜିଲ୍ଲା ଉପସଭାପତି ବିନ୍ଦୁସାଗର ଓଝାଙ୍କ ନେତୃତ୍ୱରେ ସଞ୍ଜୟ ପରିଡ଼ା, ଧନେଶ୍ୱର ରାଉତ, ଯୁଗଳ ବାରିକ, ଯୋଗେନ୍ଦ୍ର ନାୟକ, ଉର୍ମିଳା ସେଠୀ, ରଞ୍ଜୁଲତା ସ୍ୱାଇଁ, ରାନୀ ଦାସଙ୍କ ସମେତ ଶତାଧିକ ମହିଳା ପୁରୁଷ ଯୋଗଦେଇ ରାସ୍ତା ବନ୍ଦ କରି ଭାରତ ବନ୍ଦକୁ ସଫଳ କରାଇଥିଲେ।
ପ୍ରଶାନ୍ତ କୁମାର ଦାସ, ରଘୁନାଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। ତା ଆମର ସର୍ବଭାରତୀୟ କୃଷକ ସଂଗଠନର ଆହ୍ୱାନ କ୍ରମେ ଆମର ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଦେଇଛି। ତାର ମୁଖ୍ୟ କାରଣ ହେଉଛି 2020 ମସିହାର ଯେଉଁ କଳା କୃଷି ଆଇନ ହେଇଛି, ଯାହା ଫଳରେ କି କର୍ପୋରେଟର ସେକ୍ଟର ହାତକୁ ମୋଦି ସରକାର କୃଷକମାନଙ୍କର କଷ୍ଟଲବ୍ଧ ଜିନିଷକୁ ଟେକି ଦେବାକୁ ବସିଛି। ତାକୁ ବିରୋଧ କରି ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି 4 ମାସ ଧରିକିରି, ତାଙ୍କର କୌଣସି କଥାକୁ ସରକାର ଗ୍ରହଣ କରୁନାହାନ୍ତି ଏବଂ ଶହ ଶହ ଚାଷୀ ଦିଲ୍ଲୀ ରାଜରାସ୍ତାରେ ମଧ୍ୟ ଶୀତ କାକରରେ ପଡ଼ି ମୃତ୍ୟୁବରଣ କଲେଣି। ଦରଦାମ ହୁ ହୁ ହେଇ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ମଧ୍ୟ ଆକାଶ ଛୁଆଁ ଧରିଲାଣି। ଏ ସରକାର କୃଷକ ମାରଣ ନୀତି ଆଉ ବିଭିନ୍ନ ପ୍ରକାର ଜନହିତ ଅହିତକର କାର୍ଯ୍ୟ ଯେଉଁ କରୁଛି, ତାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସହଯୋଗ କରୁଛୁ ଏବଂ ତାଙ୍କ ସହିତ ସାମିଲ।
Panda, Vice President, Raghunathpur Block Congress Committee.
Sir, ଆଜି ଯେଉଁ ରହି
ଏ ଯେଉଁ ଆମର ରାତି ଅଧିଆ କଳା କୃଷି ଆଇନ ମୋଦି ସରକାର ଆଣିଲେ, ତାହାକୁ ମୁଖ୍ୟତଃ ଏଇ ଯେଉଁ ତିନୋଟି କୃଷି ଆଇନ, ଏଇଟା ହେଉଛି କୃଷକ ବିରୋଧୀ। ଏହାକୁ ଆଜି ବିରୋଧ କରି ପ୍ରାୟ 100ରୁ ଅଧିକ ଦିନ ହେବନି ଚାଷୀମାନେ ଆଜି ଆମର ପଞ୍ଜାବ ଦିଲ୍ଲୀ ସୀମାରେ ବସିଲେଣି, 200ରୁ ଅଧିକ କୃଷକ ମଲେଣି। ଅର୍ଥାତ୍ ଆମର ଯେଉଁ କେନ୍ଦ୍ରରେ ଯେଉଁ ମୋଦି ସରକାର, ଯେଉଁ ଅମ୍ବାନୀ ଆଦାନୀ ପ୍ରୀତି, ସେ ଏପର୍ଯ୍ୟନ୍ତ ଛାଡ଼ି ପାରୁନାହାନ୍ତି। ତାହାକୁ ବିରୋଧ କରି ଆଜି ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, କାଲି ଆମର ପିସିସି ସଭାପତି ଯେଉଁ ଏହାକୁ ସମର୍ଥନ ଜଣାଇଲେ ରାତିରେ ପ୍ରିଣ୍ଟ ମିଡ଼ିଆରେ, ତେଣୁ ଆମ ସଭାପତି ଅଛନ୍ତି, ଆମେ ସମସ୍ତେ ଏହାକୁ ସମର୍ଥନ କରି ଆଜି ଆମେ ନବନିର୍ମାଣ କୃଷକ ସଂଗଠନ ପାଖକୁ ଆମେ ଏହାକୁ ନୈତିକ ସମର୍ଥନ ଜଣାଇ ଏଇଠି ଆଜି ଧାରଣାରେ ବସୁଛୁ। ତେଣୁ ଏ ଯେଉଁ ଦେଖନ୍ତୁ ଆପଣମାନେ, ଯେଉଁ ପେଟ୍ରୋଲ ଡିଜେଲ ଗ୍ୟାସ୍ ଦର ଯେଉଁ ହୁ ହୁ ହେଇ ବଢ଼ି ଚାଲିଛି, ଆଜି ଏ ଯେଉଁ ବଙ୍ଗଳାରେ ଯେଉଁ ନିର୍ବାଚନ ଚାଲିଛି, 19 ଲକ୍ଷ କୋଟି ଟଙ୍କା ସେଠି ଖର୍ଚ୍ଚ କରି ଯେଉଁ କିଣାଯାଉଛି ଆଜି ଅମ୍ବାନୀ ଆଦାନୀଙ୍କ ପଇସାରେ, ଯେଉଁ ସେଠି ବିଧାୟକମାନଙ୍କୁ ଟିଏମ୍ସିର ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ଭାରତରେ ସୃଷ୍ଟି ହେଇଛି। ଆଜି ଗୋଟେ ସାଧାରଣ ଲୋକ କୁହନ୍ତୁ, ଆଜି ଆପଣ ଦୋକାନୀ ବନ୍ଧୁ ହୁଅନ୍ତୁ, ଆଜି ଆମର ବ୍ୟବସାୟୀ ବନ୍ଧୁ ହୁଅନ୍ତୁ, ଆଜି ଆମର ବିଭିନ୍ନ ବର୍ଗର ଲୋକ ଆଜି ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ଆଗାମୀ ଦିନରେ କଂଗ୍ରେସ ଶପଥ ନେଇଛି, ଯଦି ଏହାକୁ କୃଷି ଆଇନକି ଯଦି ନ ପ୍ରତ୍ୟାହାର କରାଯାଏ, ରାଜ୍ୟ ଦେଶଠାରୁ, ରାଜ୍ୟଠାରୁ, ବ୍ଲକଠାରୁ, ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ ଜୋରଦାର ବିଜେପିର ପ୍ରତିନିଧିମାନଙ୍କୁ ବିରୋଧ କରାଯିବ ଏବଂ ଏହାକୁ ଜନ ଆନ୍ଦୋଳନରେ ପରିଣତ କରି ସାରା ରାଜ୍ୟରେ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଆମେ ଚରମ ନିଷ୍ପତ୍ତି ନେଇଛୁ। ଆଉ ଯଦି ଏ କୃଷି ଆଇନ ପ୍ରତ୍ୟାହାର କେନ୍ଦ୍ର ସରକାର ନ କରନ୍ତି, ତାହେଲେ ରାଜରାସ୍ତାରେ ବିଜେପିର ପ୍ରତିନିଧିମାନଙ୍କୁ ଗାଡ଼ିକୁ ଅଟକାଯିବା ସହିତ ପ୍ରତି ଜାଗାରେ ସେମାନଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ ଏବଂ ସେମାନଙ୍କୁ ୱାର୍ଡ଼ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଜୋରଦାର ବିରୋଧ କରାଯିବ, ଯେପର୍ଯ୍ୟନ୍ତ ଏ କୃଷି ଆଇନଟି ସେ କେନ୍ଦ୍ର ସରକାର ପ୍ରତ୍ୟାହାର।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।